ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଲଗ୍ନରେ ବୁଧ ଗ୍ରହ ରହିଲେ କେଉଁ ଫଳ ଦେଇଥାନ୍ତି ଓ ଲଗ୍ନରେ ବୃହସ୍ପତି ରହିଲେ କେଉଁ ଫଳ ଦେଇଥାନ୍ତି ତାହା ଜାଣିବା ଏବଂ ଜନ୍ମଜାତକ 23/11 ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶି ଧନୁ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ଲଗ୍ନରେ ବୁଧ ରହିଲେ କେଉଁ ଫଳ ଦେଇଥାନ୍ତି। ଲଗ୍ନରେ ବୁଧ ମହାଗ୍ରହ ରହିଲେ ସେହି ଜାତ ବ୍ୟକ୍ତି ଜଣେ ସୁଶୀଳ ସୁନ୍ଦର ବ୍ୟକ୍ତି ହୋଇଥାନ୍ତି, ଜଣେ ସରଳ ପ୍ରକୃତିର ମଣିଷ ହୋଇଥାନ୍ତି, ଜଣେ ଗୁଣଜ୍ଞ, ଦାତା, ଦୟାଳୁ, ପଣ୍ଡିତ ଓ କ୍ଷମାଶୀଳ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଯଦି ଲଗ୍ନରେ ବୃହସ୍ପତି ରହନ୍ତି ତେବେ କେଉଁ ଫଳ ଦେଇଥାନ୍ତି। ଯଦି ଲଗ୍ନରେ ବୃହସ୍ପତି ରହିଥାନ୍ତି ସେହି ଜାତ ବ୍ୟକ୍ତି ଜଣେ ଗାୟକ, ଜଣେ ଧର୍ମବନ୍ତ ବ୍ୟକ୍ତି ହୋଇଥାନ୍ତି, ସବୁ ଜାଗାରେ ନିଜର ନାମ ରଖିଥାନ୍ତି, ଜଣେ ପ୍ରିୟଭାଷୀ, ବିଦ୍ୟାବନ୍ତ ଏବଂ ଦୀର୍ଘାୟୁ ବ୍ୟକ୍ତି ହୋଇଥାନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାତକର ଲଗ୍ନ ଗୃହରେ ଶୁକ୍ର ଏବଂ ଲଗ୍ନ ଗୃହରେ ଶନି ଗ୍ରହ ରହିଲେ କେଉଁ ଫଳ ଦେଇଥାନ୍ତି ସେହି ବିଷୟରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମ ଜାତକ। ନାମ ସସ୍ମିତା ଷଡ଼ଙ୍ଗୀ, ଜନ୍ମ ତାରିଖ 25 ମାର୍ଚ୍ଚ 1998 ମସିହା, ଜନ୍ମ ସମୟ 11 ଘଣ୍ଟା 55 ମିନିଟ ସକାଳ, ଜନ୍ମସ୍ଥାନ ଅନକାଡେଲି, କୋରାପୁଟ, ଓଡ଼ିଶା। ସସ୍ମିତା ଷଡ଼ଙ୍ଗୀ ଆପଣ 1919 ଶତାବ୍ଦୀ 2054 ବିକ୍ରମ ସମ୍ବଦେ ବିକୃତ ସମ୍ବତ୍ସରରେ ବୁଧବାରରେ ମୀନ ମାସରେ କୃଷ୍ଣ ଦ୍ୱାଦଶୀ ତିଥିରେ ସାଧ୍ୟ ଯୋଗରେ ତୈତିଳକରଣରେ କ୍ରୋଡ଼ ନାଡ଼ିରେ ଦାନବ ଗଣରେ ଶୂଦ୍ରବର୍ଣ୍ଣରେ ମିଥୁନ ଲଗ୍ନରେ 23/11 ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦ କୁମ୍ଭ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଗୁ। ଜନ୍ମ ସମୟରେ ମଙ୍ଗଳ ମହାଦଶା 3 ବର୍ଷ 2 ମାସ 21 ଦିନ ବାକି। ବର୍ତ୍ତମାନ ବୃହସ୍ପତି ମହାଦଶା ଯାହାକି 15/6/2019 ଠାରୁ 15/6/2035 ମସିହା 16 ବର୍ଷ ଭୋଗ କରିବେ। ଏହାପରେ ଶନି ମହାଦଶା 19 ବର୍ଷ ଭୋଗ କରିବେ ଏବଂ ତାପରେ ବୁଧ ମହାଦଶା 17 ବର୍ଷ ଭୋଗ କରିବେ। ବର୍ତ୍ତମାନ ବୃହସ୍ପତିରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 2 ଅଗଷ୍ଟ 2021 ଠାରୁ 14/2/2024 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ବୃହସ୍ପତିରେ ବୁଧ ଅନ୍ତର୍ଦଶା ଭୋଗ ହେବେ, ଯାହାକି 14/2/2024 ଠାରୁ 22/5/2026 ପର୍ଯ୍ୟନ୍ତ ରହିବେ। ଏହି ସମୟରେ ଆପଣଙ୍କ କାର୍ଯ୍ୟ ଓ ସେବା ବହୁ ପ୍ରଶଂସିତ ହେବ ଏବଂ ଆପଣଙ୍କୁ ଜଣେ ଦକ୍ଷ ମହିଳା ଭାବରେ ବିବେଚନା କରାଯିବ। ଆପଣଙ୍କ ଅନୁଷ୍ଠାନ ବା ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏହା ଅତ୍ୟନ୍ତ ଶୁଭ ସମୟ ଅଟେ। ସ୍ୱଭାବ ଓ ସାବଧାନତା, ଆପଣ ସବୁବେଳେ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନିୟମର ବଶବର୍ତ୍ତୀ ହେବା ସହ ଅନେକ ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ସମସ୍ତଙ୍କୁ ବଶୀଭୂତ କରିବାର କଳା ରହିଥାଏ, କିନ୍ତୁ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଜୀବନରେ ଆଗକୁ ବଢ଼ନ୍ତି, ନିଜ ଭାଗ୍ୟ ନିଜେ ହିଁ ଗଢ଼ିଥାନ୍ତି। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 24 ବର୍ଷ, 33 ବର୍ଷ, 42 ବର୍ଷ, 51 ବର୍ଷ। ଶୁଭବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କଳା, ନୀଳ। ଶୁଭଧାତୁ ଲୌହ। ଶୁଭରତ୍ନ ନୀଲମ। ଘାତ ସଂଖ୍ୟା 5, 8। ଘାତବାର ମଙ୍ଗଳବାର। ମଙ୍ଗଳବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ସଦାଶିବ, ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଂକ୍ଷಂ ନନ୍ଦିକେଶ୍ୱରଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 42 ବର୍ଷ 3 ମାସ 2 ଦିନ ହେବ ଏବଂ 52 ବର୍ଷ 5 ମାସ 2 ଦିନ ହେବ ସେହି ସମୟରେ ଏବଂ 87 ବର୍ଷ ସମୟରେ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେଖାଦେବ, ସାବଧାନ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।